ଜୟ ଜଗନ୍ନାଥ, ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମ୍ୟାଥର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆମେ ଯେମିତିକି ନମ୍ବର ସିଷ୍ଟମରୁ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛେ, ତ ଆଜି ବି ସେଇ ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ଲାସ୍ରେ ମୁଁ ଏକକ ଅଙ୍କ କେମିତି ଜାଣିବା ସେ ବିଷୟରେ ଶିଖେଇବି ଆଉ ନମ୍ବର ସିଷ୍ଟମକୁ ଆମେ ଶେଷ କରିବା। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତା ଆଗରୁ ସେଇ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବର ବଢ଼ାନ୍ତୁ। ବହୁତ କମ୍ ସବସ୍କ୍ରାଇବ୍, ବିଲକୁଲ ବି ପଢ଼ାଇବା ପାଇଁ ବିଲକୁଲ ବି ମଜା ଆସୁନି, ତ ପ୍ଲିଜ୍ ସବସ୍କ୍ରାଇବ୍କୁ ବଢ଼ାନ୍ତୁ, ସାହାଯ୍ୟ କରନ୍ତୁ ଆଉ ଏମିତି ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ଦେଖ କ୍ୱେଶ୍ଚିନ୍ ନମ୍ବର 17 କି ତିନୋଟି କ୍ରମାଗତ ସଂଖ୍ୟାଗୁଡ଼ିକର ସମଷ୍ଟି 126 ଅଟେ, ତ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? ଯେତେବେଳେ ପିଲାମାନେ ଦେଖ, ମୁଁ ଯାହା କୋଶ୍ଚିନ୍ ନେଇକି ଆସୁଛି ତାହା ଇଜି ହେଇପାରେ, ଇଜି, କିନ୍ତୁ ଏଇଭଳି ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ମୁଁ ଖାଲି ଏଇ କୋଶ୍ଚିନ୍ ମାଧ୍ୟମ ନୁହଁ, ଏଇ କୋଶ୍ଚିନ୍ ଭଳିଆ ବି ଯେତେ କୋଶ୍ଚିନ୍ ଆସିବ ତମେ କେମିତି ସଲ୍ଭ କରିପାରିବ ସେୟା ମୁଁ ଶିଖେଇବାକୁ ମୋର ଚେଷ୍ଟା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ ତ କ'ଣ ହେଇଛି ନା, ସେ ଏମିତି ଯେତେବେଳେ ଏଇଭଳିଆ କୋଶ୍ଚିନ୍ କେତେବେଳେ ଏକ୍ଜାମରେ ଆସେ ତାହେଲେ କ'ଣ କରିବେ ନା, ଦେଖୁଛି ତିନୋଟି କ୍ରମାଗତ ସଂଖ୍ୟା, ତାମାନେ ଗୋଟେ ସିମ୍ପଲ୍ ମୁଣ୍ଡକୁ ସିଧା ନେଇକି ଯିବେ କି ଯେହେତୁ ଆମେ କ'ଣ ମନେକର 1, 2 ଆଉ 3, ତିନି ଚାରିଟା ଯଦି ଆମେ ମିଶାଇବା କେତେ ହେବ ପିଲାମାନେ? 3 2 5 1 6। ଦେଖିବେ କ୍ରମାଗତ ସଂଖ୍ୟାର ସମଷ୍ଟି ଡିଭାଇଡେଡ୍ ଯେତୋଟି କ୍ରମାଗତ ଦେଇଥିବ ନିଶ୍ଚିତ ତାର ମିଡ଼ିୟମ୍ ସଂଖ୍ୟାଟା ଆସିବ, ମାନେ 2 ଆସିବ। ଦେଖିନୁ 3 2 5 1 6, 6କୁ ମୁଁ ତିନୋଟି ସଂଖ୍ୟା ଯେହେତୁ ଥିଲା 3 ଭାଗ କରିଦେଲି, ତ ମୋ ସଂଖ୍ୟା ପଳେଇ ଆସିଲା। ଠିକ୍ ସେମିତି ଆମେ କ'ଣ କରିବା ନା 126କୁ ଆମେ 3ରେ କ'ଣ କରିବା ପିଲାମାନେ ନା ଭାଗ ଦେଇଦେବା। 126କୁ ଆମେ କ'ଣ କରିବା ପିଲାମାନେ ନା 3ରେ ଭାଗ ଦେଇଦେବା, ତ କେତେ ହେଇଯିବ? 3 ଚୌକ 12, 3 ଦୁଗୁଣେ 6। ତାମାନେ ଯେଉଁ 42 ପିଲାମାନେ ଆସିଲା, ତ ଏଇ ଯେଉଁ 42ଟା ଆସିଲା ସେ କ'ଣ ହେଲା ପିଲାମାନେ ନା ମଝି ସଂଖ୍ୟା। ତ ଏପଟେ କେତେ ହେବ? 41, ଆଉ ଏପଟେ କେତେ ହେବ ପିଲାମାନେ? 43। ତିନୋଟି ସଂଖ୍ୟା ଆମକୁ ମିଳିଗଲା, ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ। ତ ପଚାରିଛି କ'ଣ ନା ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? ବଡ଼ ସଂଖ୍ୟା 43। ରାଇଟ୍ ଆନ୍ସର ହେଉଛି option C is the right answer. ତ କାହାକୁ କିଛି ଡାଉଟ୍ ଯଦି ଅଛି ପ୍ଲିଜ୍ କମେଣ୍ଟ କରିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18 ଦେଖିପାରୁଥିବେ, କହୁଛି କି 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା କେତେ ହେବ ଯାହାକି 41 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇପାରେ। ଯେତେବେଳେ ଅଙ୍କ ବିଶିଷ୍ଟ ଛୋଟ କିମ୍ବା ବଡ଼ ସଂଖ୍ୟା ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ତ ଗୋଟେ କଥା କୁହନ୍ତୁ ପିଲାମାନେ, ତୁମକୁ ମୁଁ କହିଲି କି 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ଲେଖ, ତ କ'ଣ କରିବେ? ଆଖି କାନ ମୁଜିକି 3ଟି 9 ଲେଖିଦେବେ। ବୁଝିଲା? ଆଖି କାନ ମୁଜିକି। ଯଦି ମୁଁ କହିବି କି 4 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ଲେଖ, ତାହେଲେ କ'ଣ କରିବେ ନା ଗୋଟିଏ 1 ଲେଖିଦେବେ, ବାକି କ'ଣ କରିବେ? 0 ଲେଖିଦେବେ। 4 ଅଙ୍କ କହୁଛି, ତାହେଲେ ଆଉ 3ଟା 0 ଦେଲେ 4 ଅଙ୍କ ହେଇଯିବ, ତ ହେଇଗଲା 4 ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଯଦି ପଚାରିବ, ସିଧା କ'ଣ କରିବେ ନା 9 ଲେଖିଦେବେ, ଆଉ 3ଟି 0 ଦେଇଦେବେ, ହେଇଗଲା ଇଏ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ବୁଝିହେଲା? ତ ଏଇଭଳି ଛୋଟ ସଂଖ୍ୟା ବଡ଼ ସଂଖ୍ୟା ଆମେ ଜାଣିପାରିବା। ତ କୋଶ୍ଚିନ୍କୁ ଏବେ ଯିବା। କୋଶ୍ଚିନ୍ରେ କ'ଣ ପଚାରିଛି ନା 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା କେତେ ହେବ ଯାହାକି 41 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତ 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଆମେ ଆଗ ଲେଖିବା କେତେ ପିଲାମାନେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏବେ ଟିକେ ପୂର୍ବରୁ କହିଥିଲେ କି 1 ଲେଖିଦେବେ ଆଉ 4ଟି 0 ଲେଖିଦେବେ, କାହିଁକି 5 ଅଙ୍କ ହେବା ଆମର ନିହାତି ଦରକାର ନା। ତ ଆକୁ କ'ଣ କରିବେ ପିଲାମାନେ? ଆଗ 41ରେ ଭାଗ କରିବେ। ତ 41 ଭାଗ କରିବା, ତ ଭାଗ ତ ସମସ୍ତଙ୍କୁ ଆସିଛି। ଦେଖ 41କୁ ଆମେ ଆଗ କ'ଣ 100କୁ ଭାଗ କରିବା, ତ 41 ଦୁଗୁଣା ଯିବ, 3 ଗଲେ 120 ପରେ ହେଇଯିବ, 123 ହେଇଯିବ, ହେବନି। ତ 41 ଦୁଗୁଣା କେତେ ପିଲାମାନେ ହେବ ନା 82। 82 ଯଦି 100 ଫେରିଦେବା କେତେ ହେବ ପିଲାମାନେ ନା 18, ଆମେ ଜାଣିଛେ, ତ 18 ହେଇଗଲା। ତ ଓହ୍ଲେଇବ କେତେ? 0। କେତେ ହେଇଗଲା ପିଲାମାନେ? 180। 180 କେତେ ଥର ଯିବ 41ରେ ନା 4 4 16, 4 3 4 5 20, 5 ଥର ନେବା ବୋଲେ ସେ 205 ହେଇଯିବ। ତେଣୁକରି ଆମେ କ'ଣ କରିବା ନା 4 ଥର ନେଇଯିବା। ତ କେତେ ହେଇଯିବ? 4 1 4, 4 ଚୌକ 16। ତ କେତେ ହେଲା ପିଲାମାନେ? 164। ଆକୁ ଆମେ 180ରୁ 164 ପଡ଼ିଦେବା। ତ 10ରୁ 4 ଗଲେ 6, ସରି 10ରୁ କାହିଁ କହିଲି ନା ଏଠି 0 ଅଛି, 0ରୁ 4 ଯିବନି, 1 ଦଶ ଆଣିବା, ମୁଁ ସିଧା କହିଦେଲି 10, ଭଲ ଭାବେ ଜାଣିଥିବେ, ବେଶୀ କିଛି କହିବା ଆବଶ୍ୟକ ନାହିଁ। ତ ଏଠି 7 ଅଛି, 7ରୁ 6 ଗଲେ 1, କେତେ ହେଲା ପିଲାମାନେ? 16। ଆଉ ଗୋଟେ 0 ଅଛି, ତାକୁ ବି ଓହ୍ଲେଇ ଦେବା। ତ ଏବେ କ'ଣ କରିବା ପିଲାମାନେ? ଏଠି 4 4 16, ଏବେ 4 ଯିବନି, ଆମେ କ'ଣ କରିବା? 3ରେ ନେବା। 3 କେ 3, 3 ଚୌକ 12। ଠିକ୍ ଅଛି, ମୁଁ ଏଠି ତୁମକୁ ହରଣ କ୍ରିୟା ବି ଶିଖେଇ ଦେଉଛି। ଏବେ ଦେଖିବା କେତେ ବଳୁଛି। 0ରୁ 3 ଗଲେ କେତେ ପିଲାମାନେ? 0ରୁ 3 ଯିବନି, 1 ଦଶ 10, 10ରୁ 3 ଗଲେ 7, 7। ଏଠି ହେଲା 5, 5ରୁ 2 ଗଲେ 3। ତ ପିଲାମାନେ କେତେ ହେଲା ନା 37। କେତେ ବଳୁଛି ପିଲାମାନେ? 37 ବଳୁଛି।
ସେ କ'ଣ କହୁଛି ନା ସବୁଠାରୁ ଛୋଟ ସଂଖ୍ୟା କେତେ, 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା କେତେ ହେବ ଯାହା କି 41 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇପାରେ। ତ ଆମର ଦେଖ 37 ତ ବଳୁଛି, କିନ୍ତୁ ଆଉ କେତେ ଥିଲେ ଭାଗ ହୋଇପାରନ୍ତା? ଯେହେତୁ ଆମେ 41ରେ ଭାଗ କରୁଛେ, କଥାଟାକୁ ବୁଝ। ବର୍ତ୍ତମାନ ଆମର 243 ଥର ଭାଗ ହୋଇକି 37 କ'ଣ ହେଲା ପିଲାମାନେ? 37 କ'ଣ ହେଲା ନା ଏଇ ଯେଉଁ 10,000ରୁ ବଳି ପଡ଼ିଲା। ତ ଆମେ କ'ଣ କରିବା ନା ଆଉ କେତେ ମିଶାଇଲେ ଆମର 41 ଭାଗ ହୋଇବ। ତ ଏଇଠି କ'ଣ କରିବେ ପିଲାମାନେ? ଆଉ କେତେ ଦରକାର ଥିଲା? 41ରୁ 37 ଫେରିଦେବେ। କାହିଁକି ଫେରିଲି ନା ଆମର 37 ଅଛି, 41 ଆଉ ଯଦି ହେଇଯିବ ତାହେଲେ ଆଉ ଥରେ ଭାଗ ହେଇଯିବ, ସେଇଥିପାଇଁ ମୁଁ 37 ଫେରୁଛି। ତ କେତେ ହେଲା? 3 ଆଉ 4 ହେଲା। ମୁଁ କାହିଁକି ଲେଖୁଛି ସବୁ ଜିନିଷ ତାକି ତୁମେ ବୁଝିପାର। ପୁଣି କହିଦେବି 4, ତୁମେ କହିବ 4 କୁଆଡ଼ୁ ଆସିଲା, ବୁଝିଲା ନାଇଁ? ତ ଏଥିପାଇଁ ମୁଁ ସବୁ ଜିନିଷ ଲେଖୁଛି। 4, ତ 4 କ'ଣ କରିବେ ପିଲାମାନେ? ଏଇ 10,000 ମିଶାଇ ଦେବେ। ତ ଆନ୍ସର ହେଇଯିବ option B. Option B is the right answer, 10,004। ବୁଝିହେଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ହଁ, ଏବେ ଦେଖନ୍ତୁ, ମୁଁ ଟିକେ କଲମ ସାଇଜଟାକୁ ଛୋଟ କରିଦେଉଛି, କାଫି ବହୁତ ବଡ଼ ହେଇଯାଇଛି। ଦେଖ କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି ନା 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ ସବୁଠାରୁ ଛୋଟ ଛୋଟ କେଉଁ ସଂଖ୍ୟା ଯୋଗ କରାଗଲେ ଯୋଗଫଳ କ'ଣ ହେବ ପିଲାମାନେ? ନା 307 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇପାରିବ। ଆଚ୍ଛା, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ଲେଖନ୍ତୁ। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ପିଲାମାନେ? ନା ଆଖି କାନ ମୁଜିକି କହିଥିଲି, 4ଟା 9 ଲେଖିଦେବେ, 4ଟା ଆମେ 9 ଲେଖିଦେଲେ। ସବୁଠାରୁ ଛୋଟ କେଉଁ ସଂଖ୍ୟା ଯୋଡ଼ାଗଲେ ଯୋଗଫଳ 307 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇପାରିବ। ତ ଆମେ ଆଗକୁ କ'ଣ କରିବା? 307ରେ ଭାଗ କରିଦେବା। ଠିକ୍ ଅଛି। ତ 307 ଯଦି ଭାଗ କରିବେ, ଇଏ କେତେ ଥର ଯିବ? 999କୁ ଆମେ ଆଗ ଭାଗ କରିବା, ତ ଇଏ 3 ଥର ଆରାମସେ ଯିବ ହାରି, କାହିଁକିନା 921 ହେବ। ଠିକ୍ ଅଛି। 9ରୁ 1 ଯିବ, କେତେ ହେଲା ପିଲାମାନେ? ନା 8। ଏଠି ବି 9ରୁ 2 ଯିବ ହାରି, କେତେ ରହିବ ପିଲାମାନେ? 7, ଆସିବ ହାରି 9। ତ ଇଏ ଆଉ କେତେ ଥର ଯିବ? ତ ଆମେ ଜାଣିଛେ 3 ଥର ତ ଯିବନି, କାହିଁକି 3 ଥର ଗଲେ 921 ଦରକାର, ସେଥିପାଇଁ 2 ଥର ଆମେ ଆରାମସେ ଯିବ ସିଏ। ତ 307ର 614 ହେଇଯିବ, ତ ଆମେ ସିଧା 614 ଲେଖିଦେବା। ତ ବର୍ତ୍ତମାନ ଫେରିଦେବା, 9ରୁ 4 ଗଲେ କେତେ ନା 5, ଏଠି ଅଛି କେତେ ପିଲାମାନେ? 8 ହିଁ ଅଛି, 8ରୁ 1 ଗଲେ 7, 7, 7 ଅଛି ଏଠି, 7ରୁ 6 ଗଲେ 1। ତ ବର୍ତ୍ତମାନ କେତେ ପିଲାମାନେ? 175 ଅଛି। ତ ସବୁଠାରୁ ଛୋଟ ସଂଖ୍ୟା କେତେ ଆଉ ଯୋଗ କରାଯିବ? ତ ଆମର କେତେ ଦରକାର ପିଲାମାନେ? 307 ଦରକାର। ତ ତେଣୁକରି ଆମେ କ'ଣ କରିବା ନା 307ରୁ ଆମେ କ'ଣ କରିବା? 175 ଫେରିଦେବା। କାହିଁକି ଫେରିଲି ମାନେ ଗଲା କ୍ୱେଶ୍ଚିନ୍ ବି ମୁଁ କହିଥିଲି କାହିଁକି ଫେରୁଛି ମୁଁ, କାହିଁକି ନା ଦେଖ ଆଉ ଥରେ ମୁଁ ବୁଝେଇ ଦେଉଛି ଯେଉଁମାନେ ବୁଝିପାରୁନାହାନ୍ତି। ଯେହେତୁ 9999 32 ଥର ଭାଗ ହୋଇସାରିଲା ପରେ 175 ବଳିଲା, 32 ଥର ଭାଗ ହେଲା, ତାପରେ 175 ବଳିଲା। ତ ଆମକୁ ଆଉ କେତେ ଥିଲେ, ଯଦି ଆଉ 307 ଥାନ୍ତା ଆମର କ'ଣ ଆଉ ଥରେ ଭାଗ ହେଇଯାଇଥାନ୍ତା। ଯେହେତୁ 175 ବଳୁଛି, ଆମେ 307ରୁ 175 କ'ଣ କରିବା? ଫେରିଦେବା। ଆମେ ଜାଣିପାରିବା ଆଉ କେତେ ଦରକାର ହେଲେ ଆଉ ଥରେ ଭାଗ ହୋଇପାରିଥାନ୍ତା, ମାନେ ଏଇ 32ଟା 33 ହେଇଯାଇଥାନ୍ତା। ହଁ, ଠିକ୍ ଅଛି, ବୁଝିପାରୁଛ? ତ 7ରୁ 5 ଗଲେ 2, ଏଠି 0 7 ଯିବନି, ସିଧା ଆଣି ଭାରି 1 10, ତ 10 7 ଗଲେ 3, 2 1 ଗଲେ 1, ତ 132। ତ 132 ଆଉ ଆମେ ଯୋଗ ଯଦି କରିଦେବା, ସେ କ'ଣ ହେବ ନା ଆଉ ଥରେ ଭାଗ ହେଇଯିବ, ମାନେ 33 ଦ୍ୱାରା ସେ ଭାଗ କଟିଯିବ। ଠିକ୍ ଅଛି, ରାଇଟ୍ ଆନ୍ସର ହେବ ଅପସନ୍ ବି, 132। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଯାହାକି 17 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ଦେଖ କି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଯାହା 17 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। କ'ଣ କରିବେ ନା ଏଇଭଳିଆ କ୍ୱେଶ୍ଚିନ୍କୁ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ ଯାଏ ଅଛି, କେଉଁ ଯାଏ ଅଛି କହିଲେ କମେଣ୍ଟ ଆନ୍ସର ଦିଅନ୍ତୁ। ଦେଖ ମାନେ ଯୋଉଠି ସରୁଛି 3 ଅଙ୍କ, କୋଉଠି ସରୁଛି? 3 3 ସବୁଠାରୁ ବଡ଼ ସଂଖ୍ୟା। ତ ଆକୁ କ'ଣ କରିବେ ପିଲାମାନେ? 17 ଦ୍ୱାରା ଭାଗ କରିଦେବେ। ତ ଆମକୁ କ'ଣ ମିଳିବ ନା 1ଠୁ ନେଇକି 999 ପର୍ଯ୍ୟନ୍ତ ଯେତେ ବି 17 ଦ୍ୱାରା ବିଭାଜ୍ୟ ଯେତେ ବି ଥିବ ସଂଖ୍ୟା, ସେତେ ଆମକୁ ସଂଖ୍ୟା ମିଳିଯିବ। ଦେଖ କେମିତି ଆମେ ଆଗ ଭାଗ କରିଦେବା। କେତେ ଯିବ ପିଲାମାନେ? 17 ପଞ୍ଚା 85, ହଁ 17 ପଞ୍ଚା 85 ଯିବ। 85 ଗଲା, ବଳିଲା କେତେ ପିଲାମାନେ? 9ରୁ 5 ଗଲେ 4, 1, ଆସିଲା ହାରି 9। ଠିକ୍ ଅଛି। ତ 17 ପଞ୍ଚା 85, 9ରୁ 5 ଗଲେ 4, 9ରୁ 8 ଗଲେ 1, ଗଲା 9।
ତାପରେ କେତେ ଯିବ ପିଲାମାନେ? ହଁ, 17 ଅଷ୍ଟା ଆମେ ନେଇଯିବା 136। ତ ବଳିବ କେତେ? 9 6 ଗଲେ 3 1, ତ 13 ବଳିଲା। ତ ଛାଡ଼ିଦିଅ, ବଳିଲା ଯାହା ଛାଡ଼ିଦିଅ, ଆମର କିଛି ଟେନସନ୍ ନାହିଁ। ଆମର କେତେଟା ସଂଖ୍ୟା ମିଳିଲା? 58ଟା। ତାମାନେ 58ଟା ସଂଖ୍ୟା ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହା ସବୁ କି 17 ଦ୍ୱାରା କ'ଣ ପିଲାମାନେ ନା ଭାଗ ହୋଇପାରୁଛି। ତାପରେ ଆମେ ଦେଖିବା କି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି, ତ ଏଇଠି ଦୁଇ ଅଙ୍କ ବିଶିଷ୍ଟ ବି ତ ଅଛି, କାହିଁକିନା 17କୁ ଆମେ ଯଦି 1 ଗୁଣିବା ହେଲା ଫାର୍ଷ୍ଟ 17, 17 ଯଦି 2 ଗୁଣିବା ହେଲା 34, 17 ଯଦି 3 ଗୁଣିବା ହେଲା କେତେ? 51। ତ ଏଇସବୁ ସଂଖ୍ୟାଟା ବି ଏଇ 58 ଭିତରେ ମିଶିକି ଅଛି। ତ ଆମେ ଦେଖିବା କି କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ କେଉଁଠୁ ହେଉଛି ପିଲାମାନେ? 100ଠୁ ଷ୍ଟାର୍ଟ ହେଉଛି। ତ ଆମେ 100 ଯାକେ ଦେଖିଦେବା, 100 ଯାକେ ଦେଖିଦେବା କି କେତୋଟି ସଂଖ୍ୟା 17 ଦ୍ୱାରା ବିଭାଜ୍ୟ ହେଉଛି। ସେତିକି ଆମେ କ'ଣ କରିବା ପିଲାମାନେ ନା ଏ 58ରୁ ମାଇନସ୍ କରିଦେବା, ଆମକୁ ଆନ୍ସର୍ ମିଳିଯିବ। ତ ଦେଖ କେତେ ଯିବ, ତ ବାସ୍ ସିମ୍ପଲି 17 ପଞ୍ଚା 85 ହିଁ ଯିବ, 85 ହିଁ ଯିବ, 15 ବଳିବ। ତ ଏଇ ଯେଉଁ ପାଞ୍ଚଟି ସଂଖ୍ୟା 100 ଭିତରେ ଅଛି, ସେମାନେ ସବୁ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ। ସେଥିପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ଆମର 58 ରହିଲା ନା, 58 ଆମେ କ'ଣ କରିବା? 5 ଫେରିଦେବା। ଆନ୍ସର୍ କେତେ ମିଳିବ ପିଲାମାନେ? 53। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21 କି ଯେତେବେଳେ ଏକ ଘନ ପୂର୍ଣ୍ଣାଙ୍କ ସଂଖ୍ୟା ଏନ୍କୁ 5 ଦ୍ୱାରା ଭାଗ କଲେ ଭାଗଶେଷ 2 ରହେ, ଯଦି 3n କୁ 5 ଦ୍ୱାରା ଭାଗ କରାଯାଏ ତାହେଲେ ଭାଗଶେଷ କେତେ ରହିବ? ଏ କ୍ୱେଶ୍ଚିନ୍ ଗୋଟେ ସେକେଣ୍ଡ ଲାଗିବ। କେମିତି ଦେଖ, ଗୋଟେ ସଂଖ୍ୟା ଅଛି, ସେ XYZ ଯାହା ସଂଖ୍ୟା ଥାଉ, ତ ତାକୁ ଯଦି ଆମେ 5 ଦ୍ୱାରା ଭାଗ କରୁଛେ ତାକୁ କ'ଣ 2 ବଳୁଛି। ତ ସେଇଭଳିଆ 3 ମାନେ 3n, 3 ମାନେ ତା 3 ଗୁଣ, 3 ଗୁଣ ଯେହେତୁ 3 ଗୁଣ ଅର୍ଥାତ କ'ଣ ଗୋଟେ ସଂଖ୍ୟା ମନେକର x ହେବ, ତାହେଲେ 3 ଗୁଣ ଅର୍ଥାତ କ'ଣ ଆଉ ଗୋଟେ x, ଆଉ ଗୋଟେ x, ଏଇଆ ତ 3 ଗୁଣ ମାନେ କ'ଣ ଗୋଟେ ସଂଖ୍ୟା ତ 3 ଗୁଣ ମାନେ 3 ଏତିକି, ତ 3 ଏତିକି କହିଲେ ତାମାନେ ଏମିତି ବୁଝିବି। ତ ଯଦି ଆମେ ତିନିଟାକୁ ଇଣ୍ଡିଭିଜୁଆଲି ଭାଗ କରିଥାନ୍ତେ ତ ଏଇଠି ବି 2 ବଳିଥାନ୍ତା, ଏଇଠି ବି 2 ବଳିଥାନ୍ତା, ଏଇଠି ବି 2 ବଳିଥାନ୍ତା, ଆମେ ରାଇଟ୍। ତ କେତେ ବଳିଥାନ୍ତା ଟୋଟାଲ? 6 ବଳିଥାନ୍ତା। ଏଇଟା ମୁଁ ବୁଝେଇବା ପାଇଁ କହୁଛି, ନହେଲେ ଗୋଟେ ସେକେଣ୍ଡ ଲାଗିବ ଆକୁ, ଠିକ୍ ଅଛି। 6 ଲାଗିଥାନ୍ତା। ତ ଯେହେତୁ ଆମେ 5 ଭାଗ କରୁଛେ ତ 6 ଆଉ ଥରେ ଭାଗ ହେଇଥାନ୍ତା, ବଳିଥାନ୍ତା କେତେ ନା 1। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ନା ଯଦି ଗୋଟିଏ ସଂଖ୍ୟାକୁ 361 ଦ୍ୱାରା ଭାଗ କଲେ ଭାଗଶେଷ 47 ରହେ, ତେବେ ସେହି ସଂଖ୍ୟାକୁ 19 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଆଚ୍ଛା, ତ ପ୍ରଥମେ ଦେଖିବେ ଆଗ ଗୋଟେ ସଂଖ୍ୟାକୁ 361 ଦ୍ୱାରା ଭାଗ କରାହେଉଛି, ଭାଗଶେଷ ରହୁଛି 47, ତ 361 ଦ୍ୱାରା ଭାଗ କରାହେଉଛି, ତାହେଲେ ବହୁତ ବଡ଼ ସଂଖ୍ୟା। ଆମ ଗଲା କ୍ଲାସ୍ରେ ବି ଏଭଳି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ମୁଁ ତୁମକୁ କହିଥିଲି ଯଦି ଗୋଟେ ସଂଖ୍ୟା 8 ଦ୍ୱାରା, ଫର ଏକ୍ଜାମ୍ପଲ୍ କହୁଛି, ଗୋଟେ ସଂଖ୍ୟା ମନେକର ମୁଁ ନେଲି 64, ତ 8 ଦ୍ୱାରା ପିଲାମାନେ ସମ୍ପୂର୍ଣ୍ଣ ରୂପେ ଭାଗ ହେଇଯାଉଛି ନା ନାହିଁ? 8 ଅଷ୍ଟା 64 ସମ୍ପୂର୍ଣ୍ଣ ଭାଗ ହେଇଗଲା। ତ ମୁଁ ତୁମକୁ କହିବି କି ଯଦି ଗୋଟେ ସଂଖ୍ୟା 8 ଦ୍ୱାରା ଭାଗ କଲେ 3 ବଳୁଛି, ତାହେଲେ ଏଇ ସଂଖ୍ୟା କେତେ ହେବ? ଅବଭିୟସଲି 67 ମୁଁ ନେଇଯାଉଛି ଫର ଏକ୍ଜାମ୍ପଲ୍। ତାହେଲେ 2 ଦ୍ୱାରା ଭାଗ କଲେ କେତେ ହେବ? ଏଇଭଳିଆ ଯଦି ସେମ୍ ପାଟର୍ନ କ୍ୱେଶ୍ଚିନ୍, ଯେହେତୁ ଆମେ ଦେଖୁଛେ 8ଟା ଭାଗ ହେଇଯାଉଛି, ତାହେଲେ 64 ଭାଗ ହେଇଯିବ। ଯେଉଁ ବଳୁଛି 8 ଯାହା ତାକୁ ଆମେ ଏଇଠି ଭାଗ କରିଦେବା, ଯେତିକି ଭାଗଶେଷ ରହିବ ସେତିକି ଆଗ ଭାଗଶେଷ ରହିବ। ବୁଝିହେଲା? ତ ଏଇ କୋଶ୍ଚିନ୍ରେ ମୁଁ ତୁମକୁ ବୁଝାଉଛି, ଠିକ୍ ଅଛି। ଏଇ କୋଶ୍ଚିନ୍ରେ ମୁଁ ତୁମକୁ ବୁଝାଉଛି, ହେଲା। ଏଇ କୋଶ୍ଚିନ୍ରେ ବୁଝ, ମୁଁ ୟାକୁ ଟିକେ ଲିଭେଇ ଦେଉଛି। ପିଲାମାନେ ଗଣିତ ବହୁତ ଇଜି, ଯଦି ଯାହା ବୁଝିବେ ବହୁତ ଇଜି, ନ ବୁଝିବେ ତ ବହୁତ ହାର୍ଡ ଲାଗିବ, ଠିକ୍ ଅଛି। ଏଇଠି କ'ଣ କହିଛି ନା ଦେଖିବା ଆମେ 361ଟା 19 ଦ୍ୱାରା ଭାଗ ହେଉଛି ନା ନାହିଁ। ତ 361ଟା ଭାଗ ହେଉଛି ନା ନାହିଁ ଦେଖିବା ଆମେ ଆଗ। ତ 19 ଦୁଗୁଣେ ଆମେ ଜାଣିଛେ କେତେ ପିଲାମାନେ? 38। ତ ଯେହେତୁ 19 ଦୁଗୁଣେ 38 ହେଇଯାଉଛି, ତ ଆମର କ'ଣ ନା 19 କେ 19 ଯିବ, ହେଲା। କେତେ ହେବ ପିଲାମାନେ? 19 ଯଦି ଆମେ ମାଇନସ୍ କରିବା, 36 6ରୁ 9 ଗଲେ ଯିବନି, 16 ହେଇଗଲେ 9 7 16 ନା। ତାପରେ ଏଠି ଅଛି କେତେ? 2 2 ଗଲେ 1, ବୋଲା କେତେ? 171। ତ 19ରେ ଦେଖନ୍ତୁ କେତେ ଯିବ ନା 19 ନୂଆ କେତେ? 19 ନୂଆ ହେଉଛି 171, କାହିଁକି 9 9 ନୂଆ 81, 8 9 9 9 8 17। ତ ପିଲାମାନେ ଆମେ ଜାଣିଲେ ଏଇଠୁ ଏଇ ଭାଗ କ୍ରିୟା କରିକି ଆମେ ଏଇଆ ଜାଣିଲେ କି 361 ଯେଉଁ 19 ଦ୍ୱାରା କ'ଣ ନା ସମ୍ପୂର୍ଣ୍ଣ ରୂପେ କ'ଣ ନା ଭାଗ ହେଇପାରୁଛି, ଠିକ୍ ଅଛି। ତ ଆମେ କ'ଣ କରିବା, ଯେଉଁ 47 ଭାଗଶେଷ ରହୁଛି ସେ ଭାଗଶେଷକୁ ଖାଲି 19ରେ ଆମେ ଭାଗ କରିଦେବା, ହେଲା। କାହିଁକି ଭାଗ କଲେ ଟିକେ ହେଲା ବୁଝେଇଲି, ତ ବୁଝିପାରୁଥିବେ। ତ 19 ଭାଗ କଲେ କେତେ ଯିବ ପିଲାମାନେ ନା 19 ଦୁଗୁଣେ 38 ହିଁ ଯିବ। ଠିକ୍ ଅଛି, ତା ଆଗକୁ ଯିବନି ଆଉ। ତ ଏଇଟା କେତେ ବଳି ପଡ଼ିବ ପିଲାମାନେ? 2 ଆଉ 7 9 ବଳି ପଡ଼ିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, that is 9। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 23। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 23 ନା ଯଦି 738A6A ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ ତେବେ ଏ ର ମୂଲ୍ୟ କେତେ ହେବ? ଆଚ୍ଛା, ସେ ପିଲାମାନେ କ୍ୱେଶ୍ଚିନ୍ରେ କ'ଣ କହୁଛି ନା ଏ ଜାଗାରେ ଆମେ କ'ଣ ସଂଖ୍ୟା ରଖିଲେ ଏ ସବୁ ମାନେ ସମ୍ପୂର୍ଣ୍ଣ ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତ ମନେ ପକାନ୍ତୁ 11 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଯେଉଁ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଯେକୌଣସି ସଂଖ୍ୟାର ସମ ସଂଖ୍ୟା ଆଉ ବିଷମ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତରଫଳ ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ ତେବେ ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। ତ ଏଠି ଆମେ ମିଶାଇ ନେବା, ଯେମିତି ଗୋଟେ ଶାଢ଼ୀ ଗୋଟେ ନେଇଯିବେ ସଂଖ୍ୟା, 7 ମୁଁ ନେଇଗଲି, 8 ତାପରେ 6, ଇଏ ଗୋଟେ ଗ୍ରୁପ୍ ହେଇଗଲା। ନେକ୍ସଟ ଗ୍ରୁପ୍ରେ କିଏ ଅଛି ନା 3 ଅଛି ପ୍ଲସ୍ ଏ ପ୍ଲସ୍ ଆଉ ଗୋଟେ ଅଛି। ଠିକ୍ ଅଛି, ଇଏ କେତେ ହେଇଗଲା ପିଲାମାନେ? 8 4 15 6 21। ତ 21ରୁ ଆମେ ଆଗ 3, ଯେହେତୁ ଆମେ ଜାଣିଛେ 3 ଫେଡ଼ିଦେବା, ତ କେତେ ହେଇଗଲା ପିଲାମାନେ? 18 3 21, ତ 18। ତ 18 ଯଦି ଆମେ ଫେଡ଼ିଲେ ଯଦି 0 ହେଇଯିବ, 18 ଯଦି ଆମେ ଫେଡ଼ିଦେଲେ 0 ହେଇଯିବ, ତାହେଲେ ଆମେ 18 ଦୁଇଟା ସଂଖ୍ୟା ମାନେ ସେଇ ସଂଖ୍ୟା ସେଇ ସଂଖ୍ୟା କ'ଣ ନେଲେ 18 ହେବ? ତ ଅବଭିୟସଲି 9 9 ନେଇଯିବା, ତ 18 ହେଇଯିବ। ତ ରାଇଟ୍ ଆନ୍ସର୍ ହେବ ଆମର କ'ଣ ହେଇଯିବ? Option C is the right answer. ବୁଝିହେଲା? କିଛି ଡାଉଟ୍ ଅଛି ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର ଦେଖିପାରୁଥିବେ 24କୁ ଆମେ ଆସିଛେ। 24 ଗୋଟେ ସଂଖ୍ୟା ତୁମକୁ ଗୁଣିକି ଲେଖା ହେଇଛି 584 ଗୁଣନ 128 ଗୁଣନ 617 ଗୁଣନ 413 ଏକକ ଅଙ୍କ କେତେ ହେବ? ତ ମୁଁ ପିଲାମାନେ ମୁଁ ଭିଡ଼ିଓ ଆଗରୁ ବି ଫାଷ୍ଟରୁ କହିଦେଇଛି କି ଏକକ ଅଙ୍କ ଆମେ କେମିତି ଜାଣିବା, ଆସନ୍ତାକାଲି କ୍ଲାସ୍ରେ ଆମେ ବହୁତ ଭଲ ଭାବରେ ପଢ଼ିବା। କିନ୍ତୁ ଏଇଟା ଗୋଟେ କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି, ଜଷ୍ଟ ଟିକେ ତୁମ ମାଇଣ୍ଡରେ ସେ ଜିନିଷଟା ଥାଉ ସେଥିପାଇଁ। ତ ଏକକ ଅଙ୍କ ଆମେ କେମିତି ଜାଣିବା? ଆମେ ଗୁଣ ମାନେ ଏ ଗୁଣଫଳର ମାନେ ଯେ ଗୁଣି ସାରିଲା ପରେ ଯାହା ବି ସଂଖ୍ୟା ଆସିବ ତା ଏକକ ଘର ସଂଖ୍ୟା କ'ଣ ଆସିବ? ଏଇଠି ଗୋଟେ ଜିନିଷ ମନେ ରଖିବେ, ମନେକର ମୁଁ ତୁମକୁ ଗୋଟେ ସଂଖ୍ୟା କହିବି କି 56 ଗୁଣନ 35। ତ ଏଠି ଏକକ ଅଙ୍କ ମୁଁ କହିବି ଯେ ଗୁଣି ସାରିଲା ପରେ ଏକକ ଅଙ୍କ କେତେ ରହିବ? ଏକକ କେତେ ରହିବ? 530, 3 5 5 25 3 28, 300 300 କେତେ ନା 18। ଦେଖ ଆମେ ଯେତେବେଳେ ଲେଖିବା ଲାଷ୍ଟରେ କ'ଣ କରିବା, ଏଇ ଶୂନଟାକୁ ଲେଖିବା ନା। ମୋ କହିବା ଅର୍ଥ ତ ଏକକ ଅଙ୍କ କେଉଁଠି ବାହାରି କରିବ ନା ଏଇ ଯେଉଁ ଡାହାଣ ପଟ ଅଙ୍କର ଗୁଣଫଳ ସହିତ ସେ ତା ମତଲବ, ବାଁ ପଟେ ସେ କ'ଣ ହେଉଛି ତାର କିଛି ହିଁ ମତଲବ ନାହିଁ। ତ ଆମେ ଏଠି କ'ଣ କରିବା ନା ଏଇ ଯେଉଁ ସଂଖ୍ୟାର ଏକ ସ୍ଥାନ ସବୁ ଯେଉଁ ସଂଖ୍ୟା ଗୁଡ଼ା ଅଛି ତାକୁ ଆମେ ଗୁଣିଦେବା, ଆଉ ଗୁଣି ସାରିଲା ପରେ ଯାହା ବି ଏକକ ସ୍ଥାନରେ ଅଙ୍କ ଥିବ ତାହା ହିଁ ଆମ ଆନ୍ସର ହେଇଯିବ। ଯେମିତିକି 4କୁ ଆମେ 8 ଗୁଣିବା କେତେ ହେଲା ପିଲାମାନେ ନା 32। ପୁଣି 7କୁ 3 ଗୁଣିବ କେତେ ହେବ ପିଲାମାନେ ନା 21। ପୁଣି 2କୁ 1 ଗୁଣିଦେବେ କେତେ ହେଇଯିବ? 2। ତ ରାଇଟ୍ ଆନ୍ସର ଆମର ଅପସନ୍ ଏ ହେଇଯିବ। ବୁଝିହେଲା? ଯେମିତି ଗୁଣନ୍ତୁ କିଛି କଥା ନାହିଁ, ଏମିତି ଗୁଣିବେ 7 3 21 ହେଇଯିବ, 21କୁ 8 ଗୁଣିବେ ତ 8କୁ 8 ହେଇଯିବ, ପୁଣି 8କୁ 4 ଗୁଣିବେ 8 32 ହେଇଯିବ, ତ 2 ହେଇଗଲା ଆନ୍ସର ପୁଣି। ବୁଝିହେଲା? ତ 2 ଆମର ଆନ୍ସର ହେଇଯିବ। ତ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଦେଖା ହେବ। ଆଉ ଏକକ ଅଙ୍କ କେମିତି ଜାଣିବା, ତାପରେ ଆମେ ନମ୍ବର ସିଷ୍ଟମକୁ ଶେଷ କରି ନେକ୍ସଟ ଅନ୍ୟ ଟପିକ୍ ପଢ଼ିବା। ଠିକ୍ ଅଛି, ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।